ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ଗୁଡ଼ ସହିତ କ'ଣ ଖାଇଲେ ମଣିଷର ହାଡ଼ ମଜବୁତ ରହିଥାଏ? ଅପସନ୍ ଏ ମକା, ଅପସନ୍ ବି ବାଦାମ, ଅପସନ୍ ସି ଖଜୁରୀ, ଅପସନ୍ ଡି ଗାଜର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବାଦାମ। ଗୁଡ଼ ସହିତ ବାଦାମ ଖାଇବା ଦ୍ୱାରା ମଣିଷର ହାଡ଼ ମଜବୁତ ହୋଇଥାଏ। ସକାଳୁ ଖାଲି ପେଟରେ କେଉଁ ପତ୍ର ଖାଇଲେ କିଡ଼ନୀ ସବୁବେଳ ପାଇଁ ସୁସ୍ଥ ରହିଥାଏ? ଅପସନ୍ ଏ ଅଁଳା ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି କମଳା ପତ୍ର, ଅପସନ୍ ଡି ଭେଣ୍ଡି ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବେଲପତ୍ର। ସକାଳୁ ଖାଲି ପେଟରେ ବେଲପତ୍ର ଖାଇବା ଦ୍ୱାରା କିଡ଼ନୀ ସବୁବେଳ ପାଇଁ ସୁସ୍ଥ ରହିଥାଏ। ଅଧିକ ମଦ୍ୟପାନ କରିବା ଦ୍ୱାରା ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? Option A heart, option B kidney, option C ଫୁସଫୁସ, ଅପସନ୍ ଡି ପାକସ୍ଥଳୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କିଡ଼ନୀ। ଅଧିକ ମଦ୍ୟପାନ କରିବା ଦ୍ୱାରା ମନୁଷ୍ୟର କିଡ଼ନୀ ଅଙ୍ଗ ଖରାପ ହୋଇଥାଏ। ପ୍ରତିଦିନ ଦୌଡ଼ିବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମୁଣ୍ଡ ବ୍ୟଥା, ଅପସନ୍ ବି ମୋଟାପଣ, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ପେଟ ଯନ୍ତ୍ରଣା। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ମୋଟାପଣ। ପ୍ରତିଦିନ ଦୌଡ଼ିବା ଦ୍ୱାରା ମୋଟାପଣ ସମସ୍ୟା ଦୂର ହୋଇଥାଏ। ତାଜମହଲକୁ ନିର୍ମାଣ କରିବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 20 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 22 ବର୍ଷ, ଅପସନ୍ ଡି 23 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 22 ବର୍ଷ। ତାଜମହଲକୁ ନିର୍ମାଣ କରିବା ପାଇଁ 22 ବର୍ଷ ସମୟ ଲାଗିଥିଲା। ଖାଲି ପେଟରେ ଚା ପିଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ସୁଗାର, ଅପସନ୍ ବି ରକ୍ତଚାପ, ଅପସନ୍ ସି ହଇଜା, ଅପସନ୍ ଡି ବଦହଜମି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ରକ୍ତଚାପ। ଖାଲି ପେଟରେ ଚା ପିଇବା ଦ୍ୱାରା ରକ୍ତଚାପ ସମସ୍ୟା ଦେଖାଦେଇଥାଏ। କେଉଁ ଦେଶରେ ଗୋଟିଏ ବି ଚାଷ ଜମି ନାହିଁ? Option A Spain, option B Bharat, option C Japan, option D Singapore. So friends, ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ସିଙ୍ଗାପୁର। ସିଙ୍ଗାପୁର ଦେଶରେ ଗୋଟିଏ ବି ଚାଷ ଜମି ନାହିଁ। କ'ଣ ଖାଇବା ଦ୍ୱାରା ଚୁଟିର ରଙ୍ଗ ଶୀଘ୍ର କଳା ହୋଇଥାଏ? ଅପସନ୍ ଏ ବିଟ୍, ଅପସନ୍ ବି ଗାଜର, ଅପସନ୍ ସି କନ୍ଦମୂଳ, ଅପସନ୍ ଡି ତରଭୁଜ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କନ୍ଦମୂଳ। କନ୍ଦମୂଳ ଖାଇବା ଦ୍ୱାରା ଚୁଟିର ରଙ୍ଗ ଶୀଘ୍ର କଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀମାନେ ରାତିରେ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ? ଅପସନ୍ ଏ କ୍ଷୀର, ଅପସନ୍ ବି ଦହି, ଅପସନ୍ ସି ମହୁ, ଅପସନ୍ ଡି ଭାତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଭାତ। ଡାଇବେଟିସ୍ ରୋଗୀମାନେ ରାତିରେ ଭାତ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଶୁଖୁଆ ମାଛ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ A TB, option B cancer, option C blood pressure, option D ଚର୍ମ ରୋଗ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଚର୍ମ ରୋଗ। ଅଧିକ ଶୁଖୁଆ ଖାଇବା ଦ୍ୱାରା ଚର୍ମ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ଦହି, ଅପସନ୍ ସି କ୍ଷୀର, ଅପସନ୍ ଡି ଘିଅ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗୁଡ଼। ଗୁଡ଼ ଖାଇବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଲିମ୍ବ ଗଛ, ଅପସନ୍ ବି ବାଉଁଶ ଗଛ, ଅପସନ୍ ସି କ୍ୟାକ୍ଟସ୍ ଗଛ, ଅପସନ୍ ଡି ଖଜୁରୀ ଗଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଲିମ୍ବ ଗଛ। ଲିମ୍ବ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲି ଖାଇଲେ ମଣିଷର ଓଜନ ଶୀଘ୍ର କମିଥାଏ? ଅପସନ୍ ଏ ମୁଗ, ଅପସନ୍ ବି ବିରି, ଅପସନ୍ ସି କୋଳଥ, ଅପସନ୍ ଡି ହରଡ଼। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ହରଡ଼। ହରଡ଼ ଡାଲି ଖାଇବା ଦ୍ୱାରା ମଣିଷର ଓଜନ ଶୀଘ୍ର କମିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଜୀବର କ୍ଷୀର ସବୁଠାରୁ ମହଙ୍ଗା ହୋଇଥାଏ? ଅପସନ୍ ଏ ଗଧ, ଅପସନ୍ ବି ଗାଈ, ଅପସନ୍ ସି ଛେଳି, ଅପସନ୍ ଡି ମେଣ୍ଢା। ଏହାର ସଠିକ୍ ଉତ୍ତରଟି ରହିଛି ଗଧ। ଗଧର କ୍ଷୀର ଭାରତରେ ସବୁଠାରୁ ମହଙ୍ଗା ହୋଇଥାଏ।
ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଶବ୍ଦ କରିପାରେ ନାହିଁ? ଅପସନ୍ ଏ ଠେକୁଆ, option B giraffe, option C zebra, option D ମଇଁଷି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଜିରାଫ। ଜିରାଫ ଏମିତି ଏକ ଜୀବ ଯିଏକି ଶବ୍ଦ କରିପାରେ ନାହିଁ। କେଉଁ ଫଳ ଖାଇବା ଦ୍ୱାରା ମନୁଷ୍ୟର ଦାନ୍ତ ସଫା ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି କଦଳୀ, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ରହିଛି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ମନୁଷ୍ୟର ଦାନ୍ତ ସଫା ରହିଥାଏ।